ଯେଉଁ ମହିଳାମାନଙ୍କର ଏହି ୫ଟି ଅଙ୍ଗ ବଡ଼ ହୋଇଥାଏ, ସେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଆମ ଦେଶରେ ସ୍ତ୍ରୀମାନଙ୍କୁ ଦେବୀ ସମ୍ମାନ ତୁଳନା କରାଯାଇଥାଏ। ଏହି ଦୁନିଆରେ ସ୍ତ୍ରୀମାନଙ୍କ ଯୋଗଦାନ ବହୁତ ବଡ଼ ଅଟେ, କାରଣ ସେମାନେ ହିଁ ଜୀବନର ମୂଳ ଆଧାର ହୋଇଥାନ୍ତି। ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରେ ସ୍ତ୍ରୀଙ୍କ ସମ୍ମାନ ହୋଇଥାଏ। ଆଜିର ଏହି ପୋଷ୍ଟରେ ଆମେ ଆପଣଙ୍କୁ କିଛି ଏମିତି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଏହା ଜାଣିହେବ କି କେଉଁ ସ୍ତ୍ରୀ ନିଜ ସ୍ୱାମୀ ଓ ପରିବାର ପାଇଁ ଭାଗ୍ୟଶାଳୀ ହୋଇପାରିବେ। ଶାସ୍ତ୍ରରେ କୁହାଯାଇଛି କି ଯଦି ସ୍ତ୍ରୀର କିଛି ଖାସ୍ ଅଙ୍ଗ ବଡ଼ ହୋଇଥାଏ, ତେବେ ସେ ନିଜର ପରିବାରଙ୍କ ପାଇଁ ସୌଭାଗ୍ୟର ଚିହ୍ନ ହୋଇଥାନ୍ତି। ତେବେ ଚାଲନ୍ତୁ ସେହି ସମସ୍ତ ଅଙ୍ଗ ବିଷୟରେ ଜାଣିବା। ଲମ୍ବା ଆଙ୍ଗୁଠି। ଯେଉଁ ମହିଳାମାନଙ୍କର ଆଙ୍ଗୁଠି ବଡ଼ ହୋଇଥାଏ, ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି ଓ ତାଙ୍କୁ ପରିବାର ପ୍ରତି ବହୁତ ଲୋଭ ଥାଏ। ଏମିତି ମହିଳାମାନେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ, ବରଂ ଯଦି ଏମାନଙ୍କୁ ଟଙ୍କା ଦିଆଯାଏ ତ ଏମାନେ ସେହି ଟଙ୍କାକୁ ଦୁଇଗୁଣା କରିଦିଅନ୍ତି। ଏମାନଙ୍କ ପରିବାର ଓ ସ୍ୱାମୀ ସବୁବେଳେ ଏମାନଙ୍କ ଉପରେ ଖୁସି ରହିଥାନ୍ତି। ଲମ୍ବା ନାକ। ଯେଉଁ ମହିଳାମାନଙ୍କର ନାକ ଲମ୍ବା ହୋଇଥାଏ, ସେମାନଙ୍କ ମଧ୍ୟରେ କୌଣସି ବି ସମସ୍ୟାକୁ ଶାନ୍ତି ରୂପରେ ସମାଧାନ କରିବାର କ୍ଷମତା ରହିଥାଏ। ଏହି ମହିଳାମାନଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଏମାନଙ୍କ ଦ୍ୱାରା ଖର୍ଚ୍ଚ କରାଯାଇଥିବା ଟଙ୍କା କେବେ ବି ଅର୍ଥହୀନ ହୋଇନଥାଏ। ଲମ୍ବା ବେକ ଥିବା ମହିଳାମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। କୁହାଯାଏ କି ଯେଉଁ ମହିଳାମାନଙ୍କର ବେକ ଲମ୍ବା ହୋଇଥାଏ, ସେମାନେ ଘରକୁ ଖୁସି ନେଇ ଆସନ୍ତି। ବଡ଼ ଆଖି। ଆଖି ବଡ଼ ଥିବା ମହିଳାଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତି। ଏହାଛଡ଼ା ଯେଉଁ ମହିଳାମାନଙ୍କର ଆଖି ବଡ଼ ହୋଇଥାଏ, ସେମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତି। ଏମାନଙ୍କୁ ନିଜ ସ୍ୱାମୀ ଓ ପରିବାର ଉପରେ ପୁରା ବିଶ୍ୱାସ ଥାଏ। ଯେଉଁ ଘରକୁ ଏମାନେ ଯାଇଥାନ୍ତି, ସେଠି ଧନର ବର୍ଷା ହୋଇଥାଏ। ଏହିଭଳି ମହିଳାମାନେ ନିଜ ସ୍ୱାମୀକୁ କେବେ ବି ଧୋକା ଦିଅନ୍ତି ନାହିଁ। ଲମ୍ବା ଚୁଟି। ଯେଉଁ ମହିଳାମାନଙ୍କର ଲମ୍ବା ଚୁଟି ଥାଏ, ତାଙ୍କୁ ପରିବାର ପାଇଁ ବହୁତ ଭାଗ୍ୟଶାଳୀ କୁହାଯାଇଛି। ଆପଣ ଦେଖିଥିବେ କି ସମସ୍ତ ଫଟୋରେ ମାତା ଲକ୍ଷ୍ମୀଙ୍କ ଚୁଟି ଲମ୍ବା ହୋଇଥାଏ। ଲମ୍ବା ଚୁଟି ବାଲା ମହିଳାମାନଙ୍କୁ ବିବାହ କରିବା ଦ୍ୱାରା ବ୍ୟକ୍ତିଙ୍କୁ କେବେ ଧନର ଅସୁବିଧା ହୋଇନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।